ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ ଏଟା ନା ଆଜ ହଉଛେ କାଁ ବାର ଗୋ? ହେଁ, ଆଜ ହଉଛେ ଶନିବାର। ଆଉ ଶନିବାର ଏଟା ରାତିର୍ 8:40 କେତେ ହେଲାନ। ଆଉ ମୁଇଁ ମୋ ନାନୀ ଘରୁ ଆମର୍ ଘରକେ ଆଇଲିନ। ଦେଖୁନ୍ କେନ୍ତା ସାମାନ ପତର ସବୁ ପଡ଼ିଛେ ଇଟା। ଆଉ ମୁଇଁ ରୁଟି ରୁଟା ବନେଇକିରି ଇଟା ଖାଇମାଇକିରି ଟିକେ ବସିଛେଁ। ଆଉ ମୁଇଁ ନା ଆଜ୍ ଆସି ନି ପାରିଲି ଭ୍ଳୋଗ ବନାବାର୍କେ, ତ ଏଛେନ୍ ଟିକେ ଟାଇମ୍ ମିଲଲା ଇଟା, ତ ମୁଇଁ କହିଲି ଟିକେ ଭ୍ଳୋଗଟେ ବନେଇ ଦେସି, ଟିକେ ଯାଏସି ମୋର୍ ଭ୍ୟୁଜ୍ ମାନଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିମି। ଆଉ କଥାବାର୍ତ୍ତା ଟିକେ ହେମି ଭାବଲି। ଇଟା ଆସ୍ଲୁ। ଆଉ ଇଟା କିନି ମୋ ନାନୀ ମିଠା ଦେଇଛେ, ଇଟା ଦେଖ। ଆଉ ଫେର୍ କାଣା କାଣା ଦେଇଛେ, ଲବଙ୍ଗ ଲତା, କାଣା କାଣା, ଗାଠିଆ, ମିନକି, ପାରୁଟି ପ୍ୟାକେଟ୍ଟେ ଏନ୍ତା କରି ଦେଇଛେ। ଆଉ ଇଟା ଉଷ କଷା, ନିନିର୍ ଦେହ ଭଲ୍ ନି ଥାଇ ଯେନ୍ କହିଥିଲି, ଉଷ କଷା ଦେଇଛେ। ଆଉ ନା ମୁଇଁ କିନି ଘରେ ଥିଲେ ମୋର୍ ହିସାବ ଥି ମୁଇଁ ଗାଁ ବୁଲିଛେଁ ବେଲେ ଦେଖ, ଇଟା ମୋର୍ କଲା କଲା ବାହାରି ଯାଇଛେ, ପିମ୍ପଲ୍ସ ବାହାରିଲା ଲେଖା ଏଇଟା ମାନେ। ଫେର୍ ଘରେ ରହିବି, ଫେର୍ ଦିନାଦୁ ବେଲେ ସବୁ ଠିକ୍ ହେଇଯିବା। ଆଉ ଦେଖ କେନ୍ତା ପଡ଼ିଛେ ସବୁ ସାମାନ ପତର୍। କେଭେ ସଙ୍ଖଲି ସାର୍ମି ଯେ ମତେ ତ ମା ଘରକେ ଯିବର୍ ଆଗରୁ ଘାଏ ସଙ୍ଖଲବ, ଆସିଲେ ଘାଏ ସଙ୍ଖଲବ। ଆଉ ଆମର୍ ଆଜ୍ଞା ଏଛେନ୍ କପଡ଼ା କାଟୁଛନ୍। ନିନି ଦେଖୁଛେ ଟିଭି ତାର୍ ଶ୍ରୀକୃଷ୍ଣ। ଘରେ ଥିଲେ ତ ତାର୍ ଶ୍ରୀକୃଷ୍ଣ ଫେଭରେଟ୍ ସିରିଏଲ୍ ତ ଦେଖବା ହିଁ ଦେଖବା। ବାକି ଗାଁ ଯାଇଥିଲୁ, ସମସ୍ତଙ୍କର ଘରେ ତ ଟିଭିର ସୁବିଧା ନି ଥାଏ ନା, ଆଉ ସବୁ ଚ୍ୟାନେଲ୍ ବି ନି ଆସେ, ତ ସେ ନି ଦେଖି ପାରିଲା ବେଲେ ବହୁତ ମିସ୍ କରୁଛେ। ଆଉ ଯେ ତ ମୋର୍ ପୁରୁଣା ସବୁ ଭ୍ୟୁ ସେ ତ ଜାଣିଥିବେ ମୁଇଁ କାହିଁ ଯାଇଥିଲି ଯେ, ମୁଇଁ ବେଲପାହାଡ଼ ଯାଇଥିଲି। ଆଉ ଯେନ୍ମାନେ ନୂଆ ଅଛନ୍ କହିବି ଦଉଛେଁ, ବେଲପାହାଡ଼ ଯାଇଥିଲି ମୁଇଁ ମୋର୍ ମାମୁଁ ଘର୍, ମୋର୍ ମାମିର ବର୍ଷକିଆ ଥିଲା ଯେ। ଆଉ ତାରପରେ ମୁଇଁ ଦଶହରା ବେଲେ ନି ଯାଇଥିଲି, ତ ବେଲେ ହେଥିର୍ ଲାଗି ନା ମୁଇଁ ଯାଇକରି ଏଇଟା ମୋ ନାନୀ ଘରେ ବି ଦିନାଦୁ ରହିଲି। ମୋ ନାନୀ ଝି ଆସିଥିଲା, ଆଉ ସେମାନେ କାଲ୍କେ ଯିବେ। ଆଉ ମୁଇଁ ଆଏଜ୍ ପଲେଇ ଆସ୍ଲି। ମୋର୍ ଆଜ୍ଞାକେ ଯାଇଥିଲେ ମତେ ନେଇ ବେଲେ, ଆଉ କାଏଲ୍ ତାଙ୍କର୍ କାମ୍ ଅଛେ, ହେଥିର୍ଲାଗି ମୁଇଁ ଆଜ୍ ପଲେଇ ଆସ୍ଲି। ଆଉ କାଏଲ୍ ନା ମୁଇଁ ଘରେ ଟିକେ ସଙ୍ଖଲା ବଟଲା କର୍ବି, ଆଉ ମୋର୍ ବି ସିଲାସୁଲି କାମ୍ ଅଛେ କର୍ବି। ତାର୍ ପରେ ନା ଆପଣମାନଙ୍କର୍ ସାଙ୍ଗେ ବି କଥାବାର୍ତ୍ତା ଲାଗ୍ବି, ଆଉ ଆରାମସେ କାଲି ଦିନ ଭର୍ ଭ୍ଳୋଗ ବନାମା। ତ ମତେ ଟିକେ ଏଛେନ୍ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛେ, କାହିଁକି ଦିନ ସାରା ସକାଲେ ନା ସେ ଆମର୍ ଜୁଏଁ ବି ଆସିଲେ ଆଜକା ନେବାର୍କେ ମୋ ନାନୀର୍ ଝିକେ, ସୁମିକେ। ସୁମି ତ ମୋର୍ ନାନୀର୍ ଝିଅ ଜାଣିଥିବେ। ଆଉ ମୋର୍ ଆଗର୍ ଭ୍ଳୋଗ୍ ତେ ବି ଦେଖିଥିବେ କି ଆପଣମାନେ ଖୁସି, ହ୍ୟାପି, ଆମ ନିନି କେତେ ମସ୍ତି କରୁଥିଲେ ଯେ। ତ ଆମେ ଦେଖ୍ଲୁଁ, ଆଜ୍ ମୋ ନାନୀ କହେଲା କି ପିଠାପଣା ଗୁଡ଼ାଦୁ କରୁଁ ରେ କହେଲା ବେଲେ ଟିକେ ବନାଲୁ ଶୁଖା ଶୁଖା ଜିନିଷ୍ ଯେନ୍ଟା ହେଲା। ଆଉ ସେ କାଲି ସକାଲେ ଯିବା ବେଲେ ନା ପିଠାକେ ତ ସକାଲୁ ମଡ଼ା ପିଠାକେ କରିଦେବ ବେଲେ ଖରାପ୍ ନି ହେଇଯିବା କି? କାଲ୍କେ ଯିବା କେତେବେଲେ ଫେର୍ ଘରେ ଯାଇକିରି ସେନ ବଣ୍ଟା ବୁଣ୍ଟି କର୍ବା ବେଲେ ଯେନ୍ଟା ଶୁଖା ଶୁଖି ଜିନିଷ୍ ହେଲା ସେଟା କଲୁ। ଆଉ ପିଠା ପୁଠିଟା ଇହାଦେ କର୍ବେ ସେମାନେ, କାଲି ସକାଲୁ ସେ ନେଇକରି ଯିବା। କାଣା ମାଲପୁଆ ପୁଇ ଛାନ୍ମି ବୋଲୁଥିଲା। ଆଉ ଯେନ୍ଟା ଶୁଖା ମିଠା ହେଲା ଆମେ ସକାଲେ ବନାଲୁ। ତ ସକାଲୁ ଆଉ ରନ୍ଧା ବଢ଼ା ବି ଦେ, ଛୁଆମାନଙ୍କୁ ବି ଦେଖ୍ବ, ଆଉ ମିଠା ମୁଠି ବି ବନାବନି କଲୁ। ତ ଟାଇମ୍ ନି ହେଲା, ମୁଇଁ ହେଥିର୍ଲାଗି ଆଜକା ଭ୍ଳୋଗ ବନେଇ ନି ପାର୍ଲି। ଆଉ କିନ୍ତୁ ମୋର୍ ଭ୍ୟୁଜ୍ ମାନଙ୍କୁ ମୁଇଁ ମିସ୍ କରୁଥିଲି। ଏଛେନ୍ ସନ୍ଧ୍ୟା ବେଲେ ଯାଏସିଁ ଟିକେ କଥା ଲାଗ୍ମି ବୋଲି କହିଲି। ଏଟା କଥା ଲାଗୁଛେ ନା, ମୁଇଁ ବସିଛେଁ। ଆଉ।
ଆଉ କେତେବେଲେ ଲାଗ୍ବା ତୁମର କପଡ଼ା କାଟବାର୍? କପଡ଼ା କାଟବାରଟା ବି ସାରି ଆସିଲେନ। ତ ଏଛେନ୍ ଆମେ ଖାଇମୁ, ନିନି ଖାଇ ସାରିଲାନ। ଏଇଟା ମୁଇଁ ହାତେ ଧରିକରି କରୁଛେଁ ଦେଖୁନ୍, ସେଥିଲାଗି କେତେବେଲେ ମୋର୍ ହାତ ବି ଟିକେ ଟିକେ ପଲେଇ ଆସୁଛେ, ଗୁଟେ ହାତ ଧରିଲେ ଟିକେ କଡ଼ା ଲାଗୁଛେ ଯେ। କାଣା ହେଇଛେ ଜାନିଛନ୍? ମୁଇଁ ନା ଗୁଟେ ମୋବାଇଲ୍ ଷ୍ଟାଣ୍ଡଟେ ମଗେଇଥିଲି, ଆଉ ସେ ମୋବାଇଲ୍ ଷ୍ଟାଣ୍ଡଟା ଆସ୍ଲା, କିନ୍ତୁ ତାର୍ ଉପରେ ଗୋଟେ ସେ ଯେନ୍ ମୋବାଇଲ୍ ସଟକାବାରଟା ଥିସି ସେଟା ନି ଆସି। ବେଲେ କାଁ ସେ ତାର୍ ଆଉ କିଛି କାମ୍ ନାଇନ ନା, ନି ଆସ୍ଲା ବେଲେ ତ ଫେର୍ ସେ ତାକେ ରିଟର୍ଣ୍ଣ କରବି। ଫେର୍ କେଭେ ଆସ୍ବା ଯେ କିଏ ଦେଖିଛି, 2 ଦିନ ଲାଗ୍ବା, 4 ଦିନ ଲାଗ୍ବା, କିଏ ଜାନିଛେ। ତାର୍ ଯେନ୍ ଯେନ୍ ପ୍ରୋସେସିଂ ଥିସି ସେଟା କରିଦେଇଛେଁ, ଆଜ୍ଞା କରିଦେଇଛନ୍। ଆଉ ବାକି ମୋବାଇଲ୍ ଷ୍ଟାଣ୍ଡଟା ଆମର୍ ଘରେ ଅଛେ ନ, ସିଆଡ଼ୁ ପରେ କାଣା କାଣା ମେସେଜ୍ ଆସିଲା ଫେର୍ ସେଟାକେ ଯାଇକରି ରିଟର୍ଣ୍ଣ ଦେବାର୍କେ ପଡ଼ବା। ତ ଏନ୍ତା ଏନ୍ତା ତି ଆଉ 2-4 ଦିନ ବୋଧେ ଯିବା ବାଗିର୍ ଲାଗୁଛେ। ଆଉ ମୁଇଁ ନୂଆ ନୂଆ ଭ୍ଳୋଗ କରୁଛେଁ, ମନେ ଷ୍ଟାଣ୍ଡ ବି ନିନ। ମୁଇଁ ହେନ୍ତା ନ ହାତେ ଧରିକରି କର୍ସି, ନହେଲେ କେତେବେଲେ ଆଜ୍ଞାକେ କହେସିଁ ଟିକେ ଉଠେଇ ଦିଅ ବୋଲି। ଯାହାର୍ ପାଖେ ଥିବା ତାହାକେ ସୁବିଧା କହ ବେଲେ ମୁଇଁ ଗୁଟେ ମଗଉଛେଁ, ହେଥିର୍ ଲାଗି ମଗାମି ମୁଇଁ ବି ଗୁଟେ ଭାବୁଛେଁ। କାଣା ଅଲରେଡ଼ି ମଗେଇ ହିଁ ଥିଲି କହ, ଖରାପ ଜିନିଷ୍ ଆସ୍ଲା, ଆଉ କାଁ କରବି। ମତେ ଭାବୁଥିବେ କି ଦିଦି କାଣା ସବୁବେଲେ ନାଇଟି ପିନ୍ଧସନ୍ କେଁ? ନାଇଁ, ହେନ୍ତା କଥା ନୁହେଁ ସେ। ମୁଇଁ ନା ଯେନ୍ ଯାଇଥିଲି କିନି ସେନ ବାହାରକେ ଆମେ କାହିଁ ନି ଯାଉଁ, ଘରୁ ବାଟ୍କେ ଟିକେ ଖାଲି ବାହାରିଲେ ବାହାରସୁଁ, ନହେଲେ ଘରେ ଥିସୁଁ। ଆଉ ନାଇଟି ତ ଆଜକାଲ୍ ସମସ୍ତେ ପିନ୍ଧୁଛନ୍, ମୁଇଁ ବି ପିନ୍ଧସିଁ ଘରେ। ଆଉ ଇ ଆମର୍ ଘରେ ଥିସୁଁ ବେଲେ ଇନ ମୁଇଁ ଶାଢ଼ୀ ବି ପିନ୍ଧସି, ନାଇଟି ବି ପିନ୍ଧସି, କିନ୍ତୁ ନାଇଟିଟା ପ୍ରାୟ ମୁଇଁ ସନ୍ଧ୍ୟା ବେଲେ ପିନ୍ଧସି ଆଉ ଦିନ ସାରା ଶାଢ଼ୀ ପିନ୍ଧସି। କାହିଁକି ଆମର୍ ସିଲେଇ ଦୁକାନ ଅଛେ, ଦୁକାନ୍କେ ଲୋକ୍ ବାକ୍ ଆଉଥିସନ୍, ଟିକେ ଭଲ୍ ଲାଗେ ଏନ୍ତା ଶାଢ଼ୀ ନାଇଟି ପିନ୍ଧିଥିଲେ। ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି, କମ୍ଫର୍ଟେବୁଲ୍ ଲାଗ୍ସି। ଆଉ ଗୁଟେ କଥା, ଶାଢ଼ୀ ପିନ୍ଧିଥିବେ ବେଲେ ହଠାତ୍ ଆପଣ କେନ୍କେ ଗୁଟେ ଯିବାର୍କେ ପଡ଼ଲେ ଦୁକାନ୍ଟେ ପାର୍ଟିଟେ ଆପଣ ଯାଇ ବି ପାରବେ। ନାଇଟିଟେ ପିନ୍ଧିଥିବେ ବୋଇଲେ ଫେର୍ ଟିକେ ପାଲ୍ଟି କରି ଯିବାର୍କେ ପଡ଼୍ସି। ତ ସେଥିର୍ଲାଗି ଶାଢ଼ୀଟା ଭଲ୍ ଏ, କିନ୍ତୁ ନାଇଟି ପିନ୍ଧିଲେ ଟିକେ କମ୍ଫର୍ଟେବୁଲ୍ ଲାଗ୍ସି। ଆଉ ଶାଢ଼ୀ ପିନ୍ଧିଲେ ପିନ୍ ମାରବାର୍କେ ପଡ଼୍ସି, ଆଉ ବିନା ପିନ୍ ମାରିକରି ଶାଢ଼ୀ ପିନ୍ଧିଲେ ମତେ ଭଲ୍ ନି ଲାଗେ। ମୋର୍ ଶାଢ଼ୀ ସବୁ ଖସରି ବୁଲୁଥିସି। ତ ନା ମୁଇଁ ସେଫ୍ଟି ପିନ୍ ମାରଲେ ନା ମୋର୍ ଗରମ ତି ମୋର୍ ଜାଗା ତି ନା ଘା ଲେଖେ ହେଇଯାଏସି, ଯେନ ସେଫ୍ଟି ପିନ୍ ଲାଗିଥିସି କହ ବେଲେ ମତେ ଭଲ୍ ନି ଲାଗଲେ ବି ମୁଇଁ ବାଧ୍ୟ ହେଇକରି ନାଇଟି ପିନ୍ଧସି, ନାହେଲେ ମତେ ହେନ୍ତି ବି ସକାଲ୍ ବେଲେ ନାଇଟି ପିନ୍ଧିଲେ ଭଲ୍ ନି ଲାଗେ। ଆଉ ଇଟା ଆମର୍ ଆଜ୍ଞାକେ କହିଥିଲି, ମାନେ ଭଲ୍ ନାଇଟି ନିନ, ମୁଇଁ ଖରା ମାସରେ ଡେଲି ୟୁଜ୍ କରି କରି ସବୁ ନାଇଟି ସାରି ଦେଇଛେଁ, ଆଉ ନାଇଟି ଦୁଇଟା ଆଣିଦେବ ବୋଲିଥିଲି ବେଲେ ଆଜ୍ଞା ତିନିଟା ନାଇଟି ଆଣି ଦେଇଛନ୍। ଇଟା ଗୁଟେ, ଆଉ ଗୁଟେ ଦେଖିଥିବେ ଖଇରିଆଟା ଗାରଗାରିଆଟା ପିନ୍ଧସି ଯେ, ଆଉ ଗୁଟେ ନୁହେଁ ବାହାର କରେ ମନେ ରେଡ଼୍ କଲର୍ଟା ବି ଗୁଟେ ଅଛେ। ମୁଇଁ ଭୁଲି ଯାଇଥିଲି ସେଟାକେ, ସେଦିନେ କପଡ଼ା ଲତା ବାହାର କଲି ଗାଁ ଯିବାର୍କେ ବେଲେ ଦେଖିଲି, ସେଟା ବି ମୋର୍ ସୋର୍ ହେଲା, ହଁ ଆଜି ଗୁଟେ କଟନ୍ ନାଇଟିଟେ ଅଛେ ବୋଲି ମୋର୍ ସୋର୍ ହେଲା। ଆଉ ଏ ପଛାଡ଼େ ମୋର୍ କାଣା ଏଇଟା କାଣା ଭାବୁଛନ୍ ତ, ଏଟା ହଉଛେ ଆମର୍ କ୍ୟାଣ୍ଡି ମେସିନ୍। ଆଉ କ୍ୟାଣ୍ଡି ବଏଲେ କଟନ୍ କ୍ୟାଣ୍ଡି। କଟନ୍ କ୍ୟାଣ୍ଡି ମାନେ ଆମେ ସାନ୍ ସାନ୍ ଥିଲା ବେଲେ ଯେନ୍ ନି କହୁଥିଲା କେଁ ବମ୍ବେ ଲଡ଼ୁ, ପିଙ୍କ ପିଙ୍କ କଲର୍ର ଗୁଲାପି ଗୁଲାପିଟା, ସେଟା ବନା ହେସି। ଏଟା ହେ ମେସିନ୍ ଆମର୍ନେ ଅଛେ। ଆଉ ଲକଡାଉନ୍ ଆଗରୁ ଆମେ ଆଣିଛୁଁ ସେଟା। ଆଜ୍ଞାଙ୍କର ଗୋଟେ ଅଲଗା ପ୍ଲାନ୍ ଥିଲା କେନ୍ କେନ୍ ପାର୍ଟି ପୁଟାରେ ଭଡ଼ା ଦେବାର୍ ଲାଗି। ତ ଲକଡାଉନ୍ରେ ତ ଦେଖିଲେ ସମସ୍ତେ ଲକଡାଉନ୍ ବିହା କଲେ, ଆଉ ଦୁଇ ଲୋକ୍ ଚାରି ଲୋକ୍ 50-60 ଲୋକ୍ ଡାକିକରି ବିହାଟା କଲେ ବେଲେ ଆଉ କେନ ବଡ଼୍ ବଡ଼୍ ପାର୍ଟି ଚଲ୍ବା ଯେ ସେଟା ଆମେ ଭଡ଼ାତି ଲଗାମୁ କହ। ହେଥିର୍ଲାଗି 15-16 ହଜାର ଟଙ୍କାର ଜିନିଷ୍ ଘିନି ଆନିକରି ଇଟା ଆମେ ଘରେ ପକେଇଛୁଁ। ଏକା ପଇସାଟା ବସି ରହେଲା କାନ ଯେ ଜିନିଷ୍ଟା ଅଛେ, ଭଲ୍ ଅଛେ, ମଝି ମଝି ଚଲେଇକରି ଦେଖୁଥିସୁଁ। ଆଉ ଫେର୍ ଆଗ୍କେ ଦେଖୁଁ, ଯଦି ଭଗବାନଙ୍କର୍ କୃପାନୁ ସବୁ ଠିକ୍ ଠାକ୍ ହେଲେ ଦେମା ଏଇଟା ବି ଭଡ଼ା ଭୁଡ଼ି, ଦୁଇ ପଇସା ବାହାରବା। ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲିର ତ ସେଟା ହିଁ ଇଆଡ଼ୁ ବାହାରିଲେ ଦୁଇ ପଇସା ବାହାରବା, ସିଆଡ଼ୁ ବାହାରିଲେ ଦୁଇ ପଇସା ବାହାରବା ବୋଲି ସମସ୍ତେ ଲାଗିଥିସୁଁ। ଆଉ ଇଟା ତ 9 ପାସ୍କେ ହୋଇ ଆସିଲାନ। ଆଜ୍ଞା ବି ବୋଧେ କପଡ଼ା କାଟି ସାରିଲେନ। ରୁଟି ରୁଟା ଗୁଡ଼ାଦୁ ବନେଇଛେଁ। ବଜାର ଦିନେ ମୁଇଁ ଘରେ ନେଇ ଥାଇ, ଆଉ ସେ ବଜାର ଆଜ୍ଞା ନି କରି, ତାଙ୍କର୍ କାଏଁ କାମ୍ ଥିଲା ଯେ। ଆଉ ଆଜ୍ ଆସ୍ଲା ବେଲେ ମତେ କହୁଛନ୍ ଘରେ ତୁନ୍ ଶାଗ୍ କିଛି ନିନ, ଖାଲି ଆଲୁ ପିଆଜ ଅଛେ ବୋଇଲେ। ମୁଇଁ କାଁଟା ହେଲା କରତି, ଆଗରୁ ବି ସୋର୍ ନି କଲେ, ନା ହେଲେ ବାଟେ ଘିନି କରି ଆନିଥିତୁଁ। ଆମର୍ ଗାଁ ପାସ୍କେ ଆଇଲୁ ଆଉ କହିଲେ ଗାଁ ପାସେ କିଛି ମିଲେନି, ଜଙ୍ଗଲ ଏ। ବେଲେ ମୁଇଁ ରୁଟି କରିଛେଁ, ଆଲୁ ଭର୍ତ୍ତା କରିଦେଇଛେଁ। ଆଉ ନିନି ଲାଗି ମ୍ୟାଗିଟେ ବନେଇଦେଲି ଯେ ମ୍ୟାଗି ଆଉ ରୁଟି ଖାଇଦେଲା ସେ, ଆଉ ଟିଭି ଦେଖୁଛେ। ଆଉ ଆମେ ବି ଖାଇମୁ ଏଛେନ୍ ଆଚାର ଉଚରା ବାହାର କରି କୁରା କରି। ମତେ ଜାମ୍ ଟିକେ ଖାଇଲେ ଭଲ୍ ଲାଗ୍ସି, ଜାମ୍ ଟିକେ ବାହାର କରବି। ମୁଇଁ ଖରା ବେଲେ ବନେଇଥିଲି 3-4 କେଜି ଜାମ୍, 3-4 କେଜି ନାଇଁ, ସେ କେତେ କେଜି ହେବା ଗୋ? ହେବା 7-8 କେଜି ବାଗିର ହେବା। ବାଟି ବୁଟା କରି ଆଉ 3 କେଜି 4 କେଜି ବାଗିର ଥିଲା ଘରେ, ସେଟା ଆମେ ଡେଲି ୟୁଜ୍ କରୁଛୁଁ, ଖାଉଛୁଁ। ଡେଲି ୟୁଜ୍ ବେଲେ କାଣା ପିନ୍ଧବାର୍ଟା ଥୋଡ଼ି ନୁହେଁ କେଁ, ଖାଇମୁ ନା। ମିଠା ଜିନିଷ୍ ଟିକେ ମତେ ପ୍ରିୟ ଏ, ତ ମୁଇଁ ରୁଟି ସାଙ୍ଗେ ଖାଏସି, ଚକେଲ୍ ପିଠା ସାଙ୍ଗେ ଖାଏସି। ଆଉ ଇହାଦେ ଖାଇ ପିଇକରି ଶୋଇମୁ। କାଲ୍କେ ଫେର୍ fresh fresh episode, fresh fresh video ଦେମି। ତ ଗୁଡ୍ ନାଇଟ୍, thank you. ହଁ, ମୋର୍ ନା ଚ୍ୟାନେଲ୍କେ ରାଧିକା ମିନି ସମ୍ବଲପୁରୀ ଭ୍ଲଗ୍କେ ସବସ୍କ୍ରାଇବ୍ ଜରୁର କରବେ। Thank you.